ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍ରେ ବାହାରୁଛୁ ଏବେ। ଫାଷ୍ଟ ତ ମୁଁ ଏବେ ତ ଅଫିସ୍ ପାଇଁ ଯିବୁ। ଅଫିସରେ ଛୋଟ ମୋଟ ଟିକେ କାମ କରିକି ଆମେ ଆମର ଆଜି ମିତୁ ଘର ଗାଁକୁ ଯିବୁ। ସେଠି ଆମେ ବ୍ଲଗ୍ ତିଆରି କରିବୁ ଆଉ ଦେନ୍ ସେଠି ଆମେ ଯାହା ବି କିଛି ଆମର କାର୍ଯ୍ୟକ୍ରମ ଅଛି, ତାକୁ ବି ଆମେ ଆପଣଙ୍କୁ ଦେଖେଇବୁ, କ'ଣ କେମିତି ଯାଉଛୁ ଆଉ ଦେନ୍ ତାଙ୍କର ରାସ୍ତାର କ'ଣ କେମିତି ରହିଛି, କ'ଣ କେମିତି ସିଷ୍ଟମ୍ ଅଛି, ତାକୁ ଦେଖେଇବୁ। ମୁଁ ସବୁ ଫ୍ରେଣ୍ଡସ୍ମାନଙ୍କୁ ଆଶା କରେ ଦେନ୍ ବହୁତ ସମସ୍ତେ ଭଲରେ ଥିବେ। ଆଉ ଆମର ସବୁ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ଆମେ ଦିଲ ସେ ଧନ୍ୟବାଦ ଜଣାଉଛୁ। ଯାହା ହଉ, ଆମ ବ୍ଲଗ୍ରେ ଆମ ବ୍ଲଗ୍ କଣ୍ଟେଣ୍ଟମାନଙ୍କୁ ଦେଖିକି କମେଣ୍ଟ ବି ଦେଉଛନ୍ତି। ଆଉ ଦେନ୍ ମୋର ସବୁ ମୋର ଫ୍ୟାମିଲି ମେମ୍ବର୍ସ ସମସ୍ତେ, ମୋର ଫ୍ୟାମିଲି ମେମ୍ବର୍ସକୁ ମୁଁ ଧନ୍ୟବାଦ କି ଆମକୁ ଏତେ ଭଲ ପାଇବା ଆଉ ଏତେ ସ୍ନେହ ଦେବାରୁ। ଆଉ ଠିକ୍ ଅଛି, ଆଉ ଟିକେ ଆଉ ଗୋଟେ ଜିନିଷ, ଯେଉଁମାନେ ଆମେ ନୂଆକିରି ଆମ ଭିଡ଼ିଓ କେବେ ଦେଖୁଛନ୍ତି, ନୂଆକିରି ଆମ ବ୍ଲଗ୍କୁ ଆସୁଛନ୍ତି, ତାଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କି ଦେନ୍ ଆପଣ ଟିକେ ଛୋଟ ଭଲ ପାଇବାଟେ ଦିଅନ୍ତୁ। ଆଉ ଦେନ୍ ସେ ଭଲ ପାଇବା କେମିତି ଦେବେ? ଦେନ୍ ଛୋଟ ଟିକେ ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ, ଏତିକି ଆମର ଦରକାର। ଆମକୁ ଆହୁରି ଉତ୍ସାହିତ ଲାଗିବ ଆମ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଚାଲନ୍ତୁ ଯିବା ଏବେ। ଫାଷ୍ଟ ତ ଅଫିସ୍ ଯିବା ଆଉ ଅଫିସରୁ ବାହାରିବା ଆମେ ନୂଆ ବ୍ଲଗ୍ରେ।
Not your baby girl. I'm gonna rule my own world. Tell me what to do. Just respect just like you should. I do it on my own. They tie me down just like a tie. Start a fake shit, erase it. You know I'm more than flesh and bone. Stop it, so get in my way. Hand out, stumb in my business, I slay. Let your plan B, I do for the night rage. In my head, pushing on, do that shit, say. Ain't got no time for.
କିନ୍ତୁ ଆମେ ଏଇପଟୁ ଆସିଲୁ ଆଉ ଏଇପଟ ରାସ୍ତା ଦେଇକି ଏପଟେ ଯିବୁ। ବଢ଼ିଆ ଜାଗା ହେଇଛି, ପୁରା ଗଛ, ଜଙ୍ଗଲ, ବଢ଼ିଆ ସିନେରୀ। ଦେଖନ୍ତୁ, ବଢ଼ିଆ ଲାଗୁଛି ଜାଗାଟା, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଏସି ବି ହାର ମାନିଯିବ, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆର ସୌନ୍ଦର୍ଯ୍ୟ କହିବାକୁ ଗଲେ ମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରା ଗଛ, ନଦୀ କୂଳ। ଆମେ ତ ବର୍ତ୍ତମାନ ମୁଣ୍ଡୁଳି କ୍ରସ୍ କରିସାରିଲୁଣି। ଆମେ ଯେମିତିକି ନେକ୍ସଟ ମୁଁ କହିଥିଲି କି ଆମେ ଟିକେ ଅଫିସ୍ କାମ ଶେଷ କରିକି ଲେଟ୍ ହେଇଗଲା ଟିକେ ଆମ ଅଫିସ୍ କାମ ସରୁ ସରୁକା, ତ ସେଥିପାଇଁ ଅଫିସ୍ କାମ ସରୁ ବର୍ତ୍ତମାନ ବାହାରି ସାରିଲୁଣି। ସେଥିପାଇଁ ମଝିରେ ମୁଁ ଆପଣଙ୍କୁ ଭିଡ଼ିଓ ମାନେ କରିପାରିଲିନି ଠିକ୍ସେ। ତ ଆମେ ଏବେ ମୁଣ୍ଡୁଳି କ୍ରସ୍ କରି ଗୋଟେ ଜାଗାରେ ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବୁ, କାରଣ ବହୁତ ଜୋରସେ ଖରା, ମାନେ ଏତେ ବହୁତ ଜୋରସେ ଖରା ହେଉଛି ଆଉ କୁହନ୍ତୁନି। ତ ଦେଖନ୍ତୁ, ଆଉ ମିତୁ ଆମର ଥଣ୍ଡା ଥଣ୍ଡା ବନଉଛି।
ଏଇଠୁ ଗଲୁ କ୍ୟାମ୍ପ ଟୋଟାଲ ଆସିଲା ଆମର ଗୋଟେ କ୍ୟାମ୍ପ।
ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଛୋଟ ଜାଗାରେ ରହିଛୁ। ଏ ଦେଖନ୍ତୁ, ଆମର ଗୋଟେ ଏଟା ମିତୁ ଘରକୁ ଯିବା ପାଇଁ କହୁଥିଲି, ତାଙ୍କ ଘରକୁ ଯିବା ପାଇଁ ସେ ଗୋଟେ ମଝିରେ ଗୋଟେ କ୍ୟାମ୍ପ ବନେଇକି ରଖିଛି କିଛି ଦିନ ରେଷ୍ଟ ନେବା ପାଇଁ। ଦେଖନ୍ତୁ, ମିତୁ ସେଇଠି ଆମର ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବନଉଛି। ଦେଖନ୍ତୁ, ଆମେ କୋଲ୍ଡ ଡ୍ରିଙ୍କସ୍ ବି ଆଣିଛୁ, ପାଣି ବି ରଖିଛୁ।
ଆଉ କିଛି ନା, ଖାଲି କୋଲ୍ଡ ଡ୍ରିଙ୍କସ୍ ଆଣିଛ?
ହଁ, ସେ ଆଉ ମିଳିଲାନି କିଛି ବାଟରେ, କିଛି ଆଉ ମିଳିଲାନି। ଆଉ କ'ଣ କରିବ, ଆଉ ଗରମ ଯୋଉ ଭଳିଆ ହେଉଛି କୁହ। ଆଉ ଏଇ ପିଲାଟା ଯୋଗୁଁ ଆଜି ଆମର ଲେଟ୍ ହେଲା, ନହେଲେ ଆମେ ଏଥରକୁ ଅଲରେଡ଼ି ଘରେ ପହଞ୍ଚିସାରନ୍ତୁ। ମିତୁ ଘର ଘରେ ପହଞ୍ଚିକି ଆମେ ଖାଇବା କରିସାରନ୍ତୁଣି। ଏଇ ପିଲାଟା ଯୋଗୁଁ। ମିତୁ ଆମର ଏଇଠି ଗାମୁଛା ଧୋଉଛି। ଏଇଠି ଦେଖନ୍ତୁ, ଗୋଟେ ପିଲା ପୁରାପୁରି ଗାମୁଛା ଓଦା କରିକି ଆସିଥିଲା, ସେ ସାଙ୍ଗେ ସାଙ୍ଗେ ଶୁଖିଗଲା। ଏବେ ମଧ୍ୟ ରୁମାଲ ଓଦା କରିବାରେ ଲାଗିଛି ବର୍ତ୍ତମାନ। କ'ଣ କରିବ ଆଉ, ବହୁତ ଗରମ ତାକୁ। ଆଉ ଆମେ ଟିକେ ଥଣ୍ଡା ଫଣ୍ଡା ପିଇ ଦେଉଛୁ, ତାପରେ ଆମେ ପୁଣି ବାହାରିବୁ ନେକ୍ସଟ। ଆଉ ମିତୁ ଘରେ ପହଞ୍ଚିକି ଆପଣ ତାପରେ ଆମେ ଆପଣଙ୍କ ସହ କଥା ହେବୁ। ଦେନ୍ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ସେଇଠି ଦେଖେଇବୁ ଆପଣଙ୍କୁ। ବର୍ତ୍ତମାନ ନେକ୍ସଟ ମିତୁ ଘର ଘରେ।
ଦୋକାନରେ ଏଇଠି ଅଛୁ। ଦେଖନ୍ତୁ, ଏଇଠି ଆମ ଗାଡ଼ି ଥୁଆ ହେଇଛି। ସେ ପଛପଟ ଦୋକାନରେ ଆମର ମିତୁ ଆମର କିଣିକି ନେଉଛି ଜିନିଷ, ତାଙ୍କ ପୁଅ ପାଇଁ କିଛି କୁରକୁରେ ଫୁରକୁରେ ସବୁ କିଣିକି ନେଉଛୁ। ଜଷ୍ଟ ତାଙ୍କ ଗାଁ ମୁହଁରେ ଷ୍ଟାର୍ଟିଂରେ ପହଞ୍ଚିଛୁ। ଦେଖନ୍ତୁ ତାଙ୍କ ଗାଁର ମନ୍ଦିର, ଗଛ, ବହୁତ ବଢ଼ିଆ ଗାଁ, ଛୋଟ ଗାଁଟେ, ଜଙ୍ଗଲ ମଝିରେ ଗାଁଟା। ଯିବା ଆମେ ତାଙ୍କ ଘରକୁ ଯିବା, ଘରେ ସବୁ କିଏ କିଏ ଅଛନ୍ତି କ'ଣ କ'ଣ ଦେଖେଇବୁ। ଫାଇନାଲି ଆମେ ମିତୁ ଘର ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ ତାଙ୍କର ଘର ଏଇଠି। ମିତୁ ଯାଉଛି ଚାଲି ଚାଲିକା ଏଇଠି ତାଙ୍କ ଘରକୁ। ଦେଖନ୍ତୁ, ମୋ ପଛପଟେ ତାଙ୍କର ଗୋଟେ ମନ୍ଦିର ଭଳିଆ ଗୋଟେ ହେଇଛି। ତାଙ୍କ ଘର ମୁଁ ଦେଖିବେ, ତାଙ୍କ ଘର ଦେଖନ୍ତୁ, ତାଙ୍କ ମନ୍ଦିର ଏଇଟା ଗୋଟେ ବହୁତ ବଡ଼ ବଡ଼ ମନ୍ଦିରଟେ ଅଛି, ମାନେ ବଡ଼ ମନ୍ଦିର ନାହିଁ, ଛୋଟ ମନ୍ଦିର। ଆଉ ତାଙ୍କ ଗାଁ ଏଇଟା, ଆଉ ତାଙ୍କ ଗେଟ୍ ଏଇଠି। ଯାଉଛି ଘରକୁ ଯିବା, ଆଉ ଦେନ୍ ଘରେ ସବୁ କ'ଣ କ'ଣ କିଏ କିଏ ଅଛନ୍ତି ଦେଖିବା। ଟିକେ ଆମେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ଆପଣଙ୍କୁ ନେକ୍ସଟ ପୁଣି ଆରମ୍ଭ କରିବୁ ଆମର ଯାହା ବି ଆମେ କାର୍ଯ୍ୟକ୍ରମ ପ୍ଲାନ୍ କରିଛୁ। ତାଙ୍କ ବଗିଚା ଟିକେ ଫ୍ରେଶ୍ ହେଇଯିବୁ, ଆଉ ଦେନ୍ ଫ୍ରେଶ୍ ପରେ ପୁଣି ଆଉ ଥରେ ବାହାରିବୁ ଆମର ନେକ୍ସଟ। ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବୁ। ଆମେ ବର୍ତ୍ତମାନ ଟିକେ ରେଷ୍ଟ ନେଲୁ। ତାପରେ ଏବେ ଗୋଟେ ଠାକୁରଙ୍କ ଜାଗାକୁ ଆସିଛୁ, ବାଗୁଲି ଦେଇ। ଏଇ ପାଖରେ ଜଷ୍ଟ ମିତୁ ଘର ଘରଠୁ ସେଇ ରାଉଣ୍ଡ ଅଫ୍ 1 କିଲୋମିଟର ଦୂର ହେବ। ତ ଆମେ ସେ ଜାଗାକୁ ଆସିଛୁ, ସେ ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ଆପଣଙ୍କୁ ଦେଖାଉଛି। ଦେନ୍ ଟିକେ ତ ଧାନ ଫାନ ପକେଇଛନ୍ତି ଠାକୁରଙ୍କର ବୋଧେ। ଦେଖନ୍ତୁ, ଏଇଟା ହେଲା ବାଗୁଲି ଦେଇଙ୍କର ପୀଠ। ଏଠି ମାନେ ଠାକୁରଙ୍କୁ ବହୁତ ମହିମା କୃପା ଅଛି ଏଠି। ଆପଣଙ୍କୁ ଦେଖାଉଛି ମୁଁ। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ ଆଉ ଜଙ୍ଗଲ ମଝିରେ, ପୁରା ଜଙ୍ଗଲ ମଝିରେ। ଏଠିକି ଆମେ ଆସିଥିଲୁ ଟିକେ ଡ୍ରୋନ୍ ସଟ୍ ଉଠାଇବା ପାଇଁ, ଯେଉଁଟାକି ଆମେ ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ମୁଁ କିଛିଟା କରିଛୁ ଆଉ ଦିନ କିଛିଟା ଏବେ କରିବୁ, ଦେଖେଇବୁ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖେଇବୁ କେମିତି ଜଙ୍ଗଲର ଭ୍ୟୁ କ'ଣ କ'ଣ ଆସୁଛି। ଆସନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ଠାକୁରଙ୍କ ବିଷୟରେ କିଛି ଜାଣିବା। ଠାକୁରାଣୀ ପୁରା ମାନେ ଗଛ ମୂଳରେ ଆବିର୍ଭାବ ହେଇଛନ୍ତି।
ଗଛଟା ଯୋଉ ନାହିଁ, ସେ ଯୋଉ ଗଛଟା ଦେଖୁଛୁ, ସେଟା କଣ କହିଲୁ? ଚମ୍ପା ଗଛ।
ବର୍ତ୍ତମାନ ଆମେ ଆମ ମିତୁରୁ ଟିକେ ବୁଝିବା ଆର କ'ଣ କେମିତି ମହିମା ଆଉ କ'ଣ କ'ଣ ସେ କେମିତି କ'ଣ ଅଛନ୍ତି। ଆସନ୍ତୁ ଯିବା ମିତୁ ପାଖକୁ। କିନ୍ତୁ କ'ଣ ଆର ପୀଠର କ'ଣ ମହତ୍ଵ, କ'ଣ ଗଛର କ'ଣ ମହତ୍ଵ କହୁଥିଲ?
ମହତ୍ଵ କ'ଣ, ଇଏ ତ ଆମ ଗାଁରେ ପ୍ରସିଦ୍ଧ ଦେବୀ। ଇଏ ଟୋଟାଲ ଆମର ଯେତେ ଧାନ ଏଠି ବିଲ ସବୁ ଜାଗା ଆମର ଖାଲି ଧାନ ବିଲ। ଇଏ ତାଙ୍କୁ ସେ ମା ଜଗନ୍ତି। ଆଉ ସେ ଯେଉଁ ଚମ୍ପା ଗଛଟି ଦେଖୁଛ, ସିଏ ବୋଧେ ଆମେ ଜନ୍ମ ହେବା ପୂର୍ବରୁ ତ ଆମେ ତ ଛୁଆବେଳୁ ଦେଖି ଆସୁଛୁ।
ବୋଧେ ଆମ ପିଢ଼ି, ଆମ ବାପା, ତାଙ୍କ ଜେଜେବାପା, ତାଙ୍କ ବାପା, ତାଙ୍କ ଜେଜେବାପା ବର୍ଷ ମାନେ ଇଏର ସେ ଗଛ। ଏମିତି ମାଆଙ୍କର ତ ଅଛି। ଏବେ ଝାମୁ, ଏବେ 2 ଦିନ ତଳେ ଯେଉଁ ସଂକ୍ରାନ୍ତି ହେଇଥିଲା, ସେଠି ଝାମୁ ବି ଏଠି ଆମର ହୁଏ। ଏଠି ବି ଟୁରିଷ୍ଟ ଆସିକି ଭୋଜି ଭାତ ବି କଲେଣି ଆସ୍ତେ ଆସ୍ତେ ଆସିକି, ଚିକେନ୍ ଫିକେନ୍ ଆଇଁଷ ଫାଇଁଷ ସବୁ ହେଉଛି ଏଠି, ସେମିତି କିଛି ନା। ଆଉ ଘର ତ ଦେଖୁଛନ୍ତି ସବୁ, ଏବେ ଗୋଟେ ଗୋଟେ ଘର ଚାଲିଛି, ପିଣ୍ଡି ତିଆରି ହେଇଛି ଆଉ।
ଏ ଦେଖନ୍ତୁ, ଯେଉଁ ଗଛ ବିଷୟରେ କହୁଥିଲେ, ସେଇ ଗଛଟା ବର୍ତ୍ତମାନ ଏଇଠି, ଏଇ ଚମ୍ପା ଗଛ, ଯେଉଁଟାକି ବହୁତ ପୁରୁଣା ବର୍ଷର ଗଛ, ବହୁତ ପୁରୁଣା ଗଛ, କିଛିଟା ଡେଭଲପମେଣ୍ଟ ହେଇନି। ଭଲ ଗୋଟେ ସ୍ପଟ୍। ଆମେ ବି ଦେନ୍ ଗଭର୍ଣ୍ଣମେଣ୍ଟକୁ କହିବୁ ଏଇ ଭିଡ଼ିଓ ତରଫରେ କି ଦେନ୍ କିଛି ଡେଭଲପମେଣ୍ଟ କରନ୍ତୁ। ଏଠି ବହୁତ ବଢ଼ିଆ ଜାଗା ଅଛି ପିକନିକ୍ କରିବା ପାଇଁ, ବହୁତ ଗଛ, ଆଉ ଏଠି ପୁରା ବିଲ ଜଙ୍ଗଲ ମଝିରେ ପୁରା ପୁରା ପ୍ରାକୃତିକ ପରିବେଶ।
ଆମ
ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠିକି ଦେଖନ୍ତୁ ଆମେ କିଏ କିଏ ଆସିଛୁ ସବୁ।
ଜଣେ ଲୁଚୁଛି,
ଏ ଦେଖନ୍ତୁ, ବହୁତ ଲାଜ କରୁଛି। ଏ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛନ୍ତି। ଇଏ ଭୁବନେଶ୍ୱରରୁ ଆସିଛନ୍ତି, ତଥାପି ଲାଜ ହେଲା।
ସିଏ ଗୋଟେ ସିଆଡ଼େ ଧରିକି ପଳେଇଲା।
ସେ ତ ସିଏ ପାଣି ଆଣିବା ପାଇଁ ଯାଇଛନ୍ତି ସେ। କିନ୍ତୁ ବେଲ ଗଛ। ହଁ, ବର୍ତ୍ତମାନ ପୀଠ ତ ଦେଖିଲେ, ଆଉ କିଛି ଆମେ ଡ୍ରୋନ୍ ସଟ୍ ନେବୁ ଏବେ, ଆଉ ତାର ବି ମଜା ନିଅନ୍ତୁ।